ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ନବଗ୍ରହଙ୍କର ବୀଜ ମନ୍ତ୍ର ଆପଣମାନଙ୍କୁ କହିବି। ବୀଜ ମନ୍ତ୍ର ପଢ଼ିଲେ ନବଗ୍ରହଙ୍କର ବହୁତ ପାୱାରଫୁଲ୍ ଏ ମନ୍ତ୍ର। ସ୍ତୋତ୍ର ସ୍ତବ ଠାରୁ ଯେତେ ମନ୍ତ୍ର ଅଛି, ସବୁ ଦେବଦେବୀଙ୍କର ଯେତେ ମନ୍ତ୍ର ଅଛି, ସବୁଠୁ ବୀଜ ମନ୍ତ୍ର ବହୁତ ପାୱାରଫୁଲ୍ ଥାଏ। ବୀଜ ମନ୍ତ୍ରରେ ଭଗବାନଙ୍କର ଯେଉଁ ଧ୍ୱନି ଆସେ, ବୀଜ ମନ୍ତ୍ରରେ ଆମର ହାର୍ଟ ସହିତ, ମାଇଣ୍ଡ ସହିତ, ସୋଲ୍ ସହିତ କନେକ୍ସନ୍ ହୁଏ ଆଉ ବୀଜ ମନ୍ତ୍ରର ପ୍ରଭାବ ବହୁତ ଥାଏ। ବୀଜ ମନ୍ତ୍ର ଯେଉଁ ଗ୍ରହଙ୍କର ଯେଉଁ ବାର ଆସୁଛି, ସେଇ ବାରରେ ଆପଣ ଯଦି ସେଇ ବୀଜ ମନ୍ତ୍ରକୁ 108 ଥର ଜପ କରିବେ, ବହୁତ ଲାଭ ମିଳିବ, ଗ୍ରହଙ୍କର କୃପା ମିଳିବ। କିମ୍ବା ପ୍ରତିଦିନ ମଧ୍ୟ ଆପଣ ସବୁ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ବୀଜ ମନ୍ତ୍ରରେ ଆପଣ ହୋମ କରିପାରିବେ। ବୀଜ ମନ୍ତ୍ରରେ ଫୁଲ 108 ଅର୍ପଣ କରିପାରିବେ। ବୀଜ ମନ୍ତ୍ରରେ ଜଳଧାରା ଅର୍ପଣ କରିପାରିବେ। ବୀଜ ମନ୍ତ୍ର ଆପଣ ସାଉଣ୍ଡ କରିକି ଜପିପାରିବେ କିମ୍ବା ମାନସିକ ଜପ କରିପାରିବେ। ସବୁ ଗ୍ରହଙ୍କର ବୀଜ ମନ୍ତ୍ର ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି। ଆଉ ବୀଜ ମନ୍ତ୍ର ହେଉଛି ଯିଏକି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଏକ ସହଜ ମାଧ୍ୟମ ଆଉ ବହୁତ ଭକ୍ତିର ସହିତ ବୀଜ ମନ୍ତ୍ର ଆପଣ ପ୍ରତିଦିନ ଜପ କରନ୍ତୁ। ସେଇ ବାରରେ ସେଇ ଗ୍ରହଙ୍କର କରିବେ ଅର୍ ସବୁଦିନ ବି କରିପାରିବେ। 30 ଜାନୁଆରୀ ସଣ୍ଡେ, ଶିବ ପ୍ରଦୋଷ ବ୍ରତ ମଧ୍ୟ ଅଛି। ଶିବ ଭଗବାନଙ୍କୁ ସ୍ପେଶାଲି ଆଜି ସକାଳେ, ସନ୍ଧ୍ୟାବେଳେ, ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ପୂଜା କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ। ତା ସହିତ ଆଜି ସର୍ବୋଦୟ ଦିବସ ମଧ୍ୟ ଅଛି। ଆପଣ ଆଜି ରଟନ୍ତି କାଳୀ ପୂଜା ମଧ୍ୟ ଅଛି। ବହୁତ ପବିତ୍ର ଦିନ ଅଛି। ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ଆଜି ତ୍ରୟୋଦଶୀ ଅଛି, ମାଘ କୃଷ୍ଣ ତ୍ରୟୋଦଶୀ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 37। ଆଜିର ଶୁଭ ସମୟ 6ଟା 26ରୁ 10ଟା 5, 1:23ରୁ 1:50, ସନ୍ଧ୍ୟା 6ଟା 25ରୁ 8ଟା 59। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 10ରୁ 5ଟା 33, କାଳବେଳା 11ଟା 59ରୁ 1:23, ବାରବେଳା 10ଟା 36ରୁ 11ଟା 59। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। ବହୁତ ଭଲ କାର୍ଯ୍ୟ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଆଜି ସୁନ୍ଦର ସଣ୍ଡେ ଅଛି। ବହୁତ ବଢ଼ିଆ ଭାବରେ କୌଣସି ହାଇ ଲେବୁଲର କଥାକୁ ଚିନ୍ତା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବେ। ବହୁତ ବଢ଼ିଆ ଦିନ ଅଛି। ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ର ହେଉଛି ଓଁ ହ୍ରାଂ ହ୍ରିଂ ହୌ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପ କରିପାରିବେ। ନଚେତ ଓଁ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ, ଇଏ ବି ବୀଜ ମନ୍ତ୍ର। ଏ ଆହୁରି ସର୍ଟରେ ଅଛି, ଓଁ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ। ଏଇ ମନ୍ତ୍ରକୁ ଜପ କରନ୍ତୁ ରବିବାର ଦିନ ନିହାତି 108 ଥର, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବୃଷ ରାଶି, ଆଜି କୌଣସି କଥାର ଆଜି କିଛି ଗଭୀର ଭାବରେ କୌଣସି ଜିନିଷକୁ ଜାଣିବେ। ଫାଇନାନ୍ସ ଦିଗ ତ ଭଲ ରହିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ହେଉଛି ଓಂ ଶ୍ରାଂ ଶ୍ରୀଂ ସୌଂ ସ ଚନ୍ଦ୍ରାୟ ନମଃ। ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ। ନହେଲେ ଓಂ ଚଂ ଚନ୍ଦ୍ରାୟ ନମଃ, ଏଇ ମନ୍ତ୍ରକୁ ରେଗୁଲାର ଆପଣ ଚାଣ୍ଟିଂ କରିପାରିବେ। ସୋମବାର ତ ସ୍ପେଶାଲି 108 ଥର କରିବେ, ରେଗୁଲାର ବି କରିପାରିବେ। ଯଦି ଆପଣଙ୍କର ଚନ୍ଦ୍ର ମହାଦଶା ଅଛି, ରେଗୁଲାର ଜପ କରିପାରିବେ। ଯେଉଁ ମହାଦଶା ଅଛି, ସେଇ ଗ୍ରହଙ୍କର ରେଗୁଲାର ଜପ କରିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ସୁଖ ରହିବ, ଖାଦ୍ୟପେୟ ବହୁତ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଅଟକିଥିବା କାମ ଆଜି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ମଙ୍ଗଳଙ୍କର ହେଉଛି ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ସ ଭୌମାୟ ନମଃ। ଆହୁରି ସର୍ଟରେ ଓଂ ଅଂ ଅଙ୍ଗାରକାୟ ନମଃ।
ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିପାରିବେ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଶତ୍ରୁଙ୍କ ସହିତ ଲଢ଼ିବାକୁ ଅଛି, ମିଠା ଶତ୍ରୁ କିମ୍ବା କଡ଼ା ଶତ୍ରୁ ଦୁଇଟାକୁ ଆଜି ସାମ୍ନା କରିବେ। ଆଜି ଛୋଟ ଛୋଟ କାମରେ ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ ଆପଣଙ୍କର ଯିବ। ବୁଧଙ୍କର ବୀଜ ମନ୍ତ୍ର ହେଉଛି ଓಂ ବ୍ରାଂ ବ୍ରିଂ ବ୍ରୌଂ ସ ବୁଧାୟ ନମଃ, ଓಂ ବୁଂ ବୁଧାୟ ନମଃ। এই ମନ୍ତ୍ର ମଧ୍ୟ ଜପ କରିପାରିବେ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନରେ ଟାଇମ୍ ଯିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ। କୌଣସି ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣଙ୍କ ନିଜ ଅନୁସାରେ ହିଁ ସବୁ କିଛି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ, ନଚେତ ଓಂ ବୃଂ ବୃହସ୍ପତୟେ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିପାରିବେ। କନ୍ୟା ରାଶି, ଆଜି ପାରିବାରିକ ଲାଇଫରେ ବିଜି ରହିବେ। ଘର, ଗାଡ଼ି କାମ ସବୁ କରିବେ, ଘରର ପେଣ୍ଡିଂ କାମ କରିବେ, ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ମାଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। ଆପଣ ଆଜି କୌଣସି ଗାଡ଼ି ସମ୍ବନ୍ଧିତ କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବ୍ୟସ୍ତ ବି ରହିବେ। ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସ ଶୁକ୍ରାୟ ନମଃ, ନଚେତ ଆହୁରି ସର୍ଟରେ ଓಂ ସୁଂ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିପାରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଭଲ କମ୍ୟୁନିକେସନ୍ ହେବ, କମ୍ୟୁନିକେଟ୍ କରିବେ ଆପଣଙ୍କର ପାଷ୍ଟ ମେମୋରି ସହିତ, କିଛି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି ମେସେଜ ଶୁଣିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶନି ଭଗବାନଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ, ଆହୁରି ସର୍ଟରେ ଓಂ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ। ବିଛା ରାଶି, ଆପଣ ଆଜି ବ୍ୟସ୍ତ ରହିବେ, କୌଣସି କଥାରେ ଆଜି ବିରକ୍ତ ହେଇପାରନ୍ତି। ଖାଦ୍ୟ କଷ୍ଟ ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି ଚିନ୍ତା କରିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆଜି ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ରହିବ। ସଣ୍ଡେ ହେଲେ ମଧ୍ୟ ଯେଉଁଟା ଆଜି ଇମ୍ପୋର୍ଟାଣ୍ଟ କଥା, ସେଇଥିରେ ଆଜି କିଛି ଡିଷ୍ଟର୍ବାନ୍ସ ମିଳିବ। ରାହୁଦେବଙ୍କର ବୀଜ ମନ୍ତ୍ର ଓಂ ଭ୍ରାଂ ଭ୍ରିଂ ଭୌଂ ସ ରାହବେ ନମଃ, ଆହୁରି ସର୍ଟରେ ଓಂ ରାଙ୍ଗ ରାହବେ ନମଃ। ଏହି ମନ୍ତ୍ରକୁ ଆପଣ ରେଗୁଲାର ଶନିବାର 108 ଥର ଜପ କରିବେ। ରାହୁ ମହାଦଶା ଅଛି ଯଦି ସୂର୍ଯ୍ୟ ଅସ୍ତ ପରେ ଆପଣ ରେଗୁଲାର ଜପ କରିପାରିବେ। ଧନୁରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଗୁଡ୍ ମେସେଜ ମିଳିବ। ବହୁତ ବଢ଼ିଆ ସଣ୍ଡେ ଅଛି, ବହୁତ ସୁନ୍ଦର ଭାବରେ ଆଜି ଆପଣ ଦିନ କଟିବ। କେତୁ ଦେବଙ୍କର ବୀଜ ମନ୍ତ୍ର ହେଉଛି ଓಂ ଶ୍ରାଂ ଶ୍ରୀଂ ସୌଂ ସ କେତବେ ନମଃ, ଆହୁରି ସର୍ଟରେ ହେଲେ ଓಂ କେଂ କେତବେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଏହି ମନ୍ତ୍ର ଜପ କରିପାରିବେ। ମକର ରାଶି, ଆଜି କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି କିଛି ମାଇଣ୍ଡରେ କିଛି କଥା ଆସିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ଚୋରି ହେଇପାରେ, ଆଜି ହାତରୁ କିଛି ଚାନ୍ସ ଯିବ କିମ୍ବା ଖର୍ଚ୍ଚ ଆଜି ହେଇପାରେ। ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆଜି କିଛି ଅକଲ୍ଟ ସାଇନ୍ସ କିମ୍ବା ଅଲଗା କିଛି ସୁପର ନ୍ୟାଚୁରାଲ ଜିନିଷ ଫିଲ୍ କରିବେ, ସ୍ୱପ୍ନ ଦେଖିପାରନ୍ତି, କିଛି ଅନୁଭବ କରିବେ ଆଜି। ଆପଣ ରେଗୁଲାର ବ୍ୟାସଦେବକୃତ ନବଗ୍ରହ ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଇଏ ବହୁତ ପାୱାରଫୁଲ୍ ମନ୍ତ୍ର। ନବଗ୍ରହଙ୍କର ମଧ୍ୟ ବୀଜ ମନ୍ତ୍ର ଭଳି ଏ ମନ୍ତ୍ର ମଧ୍ୟ ନବଗ୍ରହ ସ୍ତୋତ୍ର ବହୁତ ଶୁଭ ହେଇଥାଏ। ଏ ମନ୍ତ୍ର ଆପଣ ରେଗୁଲାର ପାଠ କଲେ ବା ଶୁଣିଲେ ନବଗ୍ରହ ଶାନ୍ତି ହୁଅନ୍ତି। କୁମ୍ଭ ରାଶି, ଆପଣଙ୍କର ଆଜି ପବ୍ଲିକ ସର୍କଲ ବହୁତ ଭଲ ରହିବ। ଲୋକମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି କୌଣସି ଦିଗରୁ ଲାଭ ମିଳିବ। କିଛି ମନ୍ତ୍ର ଅଛି ଯେଉଁ ମନ୍ତ୍ର ରେଗୁଲାର ଜପ କରିବା କଥା, ଯାହାଦ୍ୱାରା କି ଅନେକ ବାଧାବିଘ୍ନ ଦୂର ହୋଇଥାଏ, ଜ୍ଞାନ, ସଦ୍ବୁଦ୍ଧି, ସଚିନ୍ତା ମିଳିଥାଏ। ଗାୟତ୍ରୀ ମନ୍ତ୍ର ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ ରହିବ। ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ପ୍ରେସରରେ କରିବେ। କାମ ଧନ୍ଦାରେ ଆଜି ସମୟ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଯେତେ ମନ୍ତ୍ର ଅଛି ସବୁ ମନ୍ତ୍ରରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୈନନ୍ଦିନ ଜୀବନରେ ନିହାତି ଆଡ଼୍ କରନ୍ତୁ। ଲାଇଫ ଷ୍ଟାଇଲରେ ଆପଣ ଆଡ଼୍ କରିଦିଅନ୍ତୁ, ଶୁଣନ୍ତୁ ନହେଲେ ଜପନ୍ତୁ, ଯାହାଦ୍ୱାରା କି ଆରୋଗ୍ୟ ଲାଭ ହେବ, ଅନେକ ଭୟ ଦୂର ହେଇଥାଏ।
ଆପଣ କୌଣସି କାମକୁ କରିବା ପାଇଁ ଚାହୁଁଛନ୍ତି, କାମ ଆପଣଙ୍କର ଠିକ୍ ହେବ କି ଭୁଲ ହେବ, କିଛି ଡିସିସନ୍ ନେଇପାରୁନାହାନ୍ତି। ଯେତେବେଳେ ଏ କାମଟା ଆପଣଙ୍କ ପାଇଁ ଠିକ୍ ହେବ କି ଭୁଲ ହେବ କି ଏଇଟା କରିବା କଥା କରିବା କଥା ନୁହେଁ, ଆପଣ ଡିପଲି ଭାବିବେ। ରାତିରେ ଶୋଇଲା ପୂର୍ବରୁ ସେ କାମ ରିଲେଟେଡ଼୍ ଆପଣ 3 ଦିନ ଏଇ କଥା ଭାବିବେ, ଭଗବାନଙ୍କୁ ବା ୟୁନିଭର୍ସକୁ ପ୍ରାର୍ଥନା କରିବେ, ଭଗବାନ ମୋତେ କିଛି ନା କିଛି ଇଣ୍ଡିକେସନ୍ ଦିଅନ୍ତୁ, ମୁଁ ଜାଣିପାରୁନି। ଆପଣ ଯାହା ସ୍ୱପ୍ନ ଦେଖିଲେ ତାକୁ ସବୁ ରାତିରେ ଯାହା ଦେଖିଲେ ଲେଖିଦେବେ ଖାତାରେ, ଏଇ ଏଇ ସ୍ୱପ୍ନ ଦେଖିଲି। 3 ଦିନ ପରେ ଆଉ ସବୁଦିନ ରାତିରେ ଭାବିବେ, ସକାଳୁ ଯେତେବେଳେ ଫାଷ୍ଟ ଉଠିବେ ଆଗ ଏଇ ବିଷୟରେ ଟିକେ ଭାବିବେ, ମୋତେ କ'ଣ ମିଳିଲା, ସ୍ୱପ୍ନକୁ ଆନାଲିସିସ୍ କରିବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ, ମୋତେ କିଛି ଇଣ୍ଡିକେସନ୍ କୁହନ୍ତୁ। 3 ଡେଜ୍ ଆପଣ ଏଇ କାର୍ଯ୍ୟ କରନ୍ତୁ। ସକାଳୁ ଭାବନ୍ତୁ ଆଉ ଉପରବେଳାକୁ ଭାବି, ଶୋଇଲା ବେଳକୁ ଭାବିବେ, ଆଉ ଶୋଇକି ଉଠିଲା ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି ସେଇଟାକୁ ବି ଭଗବାନଙ୍କୁ ପ୍ରେୟାର କରିବେ। 3 ଦିନରେ ଆପଣ ଯେଉଁ ସ୍ୱପ୍ନ ଦେଖିଲେ କିଛି ନା କିଛି ଇଣ୍ଡିକେସନ୍ ମିଳିଯିବ। ସେ ସ୍ୱପ୍ନକୁ ଲେଖିଥାନ୍ତୁ, ଆନାଲିସିସ୍ କରନ୍ତୁ, ଦେଖିବେ ଆପଣଙ୍କୁ ଆନ୍ସର୍ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।